ବର୍ତ୍ତମାନ ଦେଖୁଥିବେ, ଦେଖିପାରୁଥିବେ, ବର୍ତ୍ତମାନ କାଗଜ ଫୁଲ ଚାଲିଛି ମହାଶିବରାତ୍ରି ଉପଲକ୍ଷେ। ଦେଖନ୍ତୁ କେଉଁ ଭଳିଆ କଲରଫୁଲ୍ ହେଇଛି, କେହି କହିବେନି ଯେ କାଗଜ ଫୁଲ ବୋଲି। ମିସ୍ତ୍ରୀ ଆମର ଏଇଠି ବସିଛନ୍ତି, ଦେଖନ୍ତୁ। ଏପଟେ ଆଉ ଜଣେ ମିସ୍ତ୍ରୀ। କାଗଜ ଫୁଲ ତିଆରି ଚାଲିଛି ବର୍ତ୍ତମାନ। ଗୋଟିଏ ଆମେ ଦେଖିବା କେମିତି ତିଆରି ହେଉଛି। ପ୍ରଥମେ କାଠିରେ ଏଇଠି ଗୋଟିଏ ଦିଆହବ ଆଗ କାଗଜ ଟିକେ ପୁରା ଅଗିଲାରେ, ତାପରେ ଅଠା ଦେଇକି ଟିକେ ଟିକେ ଦେଖନ୍ତୁ, ଏଇଭଳିଆ ଗୋଟେ କାଠି ଫାଷ୍ଟ ତିଆରି ହେବ ନଡ଼ିଆ କାଠିରେ। ତାପରେ ଏଇ ଫୁଲ ସବୁ ଯେଉଁ କଟା ହେଇଛି, ଏ ଫୁଲ ଗୋଟେ ଗୋଟେ ଯେଉଁ କଲର୍ ବନେଇବେ, ଆଉ ଯେଉଁ କଲର୍ ବନେଇବେ ସେଇଟା ଦେବେ ଆପଣମାନେ। ଆଉ
ଗୋଟେ ଗୋଲାପୀ ପତ୍ର ଦେଲ, ଏପରି ଗୋଲାପୀ ପତ୍ରଟା। ବର୍ତ୍ତମାନ ଫୁଲ ରେଡ଼ି ହେଇଗଲା।
ଦେଖନ୍ତୁ, ବର୍ତ୍ତମାନ ଇଏ ଗୋଟେ ଫୁଲ ପୁରା କମ୍ପ୍ଲିଟ୍।
ଲାଗିନି ତା ପତ୍ର।
ପତ୍ର ଲାଗିନି, ଏଗୁଡ଼ା ଲାଗିଲେ ଆହୁରି ସୁନ୍ଦର ଦେଖାଯିବ।
ଆଉ ଦେଖନ୍ତୁ, ଏଇଭଳିଆ ତାର ପତ୍ର ଲାଗିଲେ ଫୁଲର ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଚାଲିଛି କାମ, ଗୋଟିଏ କମ୍ପ୍ଲିଟ୍ ହେଇଯାଇଛି, ଆଉ ଏସବୁ କମ୍ପ୍ଲିଟ୍ ହେବ। ଆଉ ଦେଖନ୍ତୁ, ଏସବୁ ଥୁଆ ହେଇଛି, ଗୋଟିଏ ପରେ ଗୋଟିଏ କାମ ଅଛି, କମ୍ପ୍ଲିଟ୍ ହେଇକି ରଖାହବ ଜାଗର ଉପଲକ୍ଷେ। ଗୁରା ହବ କାଗଜ ଟିକେ।
ପ୍ରଥମତଃ ଏଇଭଳି କାଗଜ ଟିକେ ଦେବେ।
ଯେକୌଣସି ଡିଜାଇନ କରିପାରିବେ।
ଅଗିଲାରେ ଅଠା ଟିକେ ଲଗେଇକି ଆପଣ ଲଗେଇବେ। ତାପରେ ଆପଣମାନେ ଫୁଲ ଗୋଟିଏ ଦେବେ, ଯେକୌଣସି କଲର୍ ଦେଇପାରିବେ, କିନ୍ତୁ ଗୋଟିଏ କଲର୍ ଦେବେ ଚାରୋଟି ଫୁଲ। ଇଏ ହେଲା ପ୍ରଥମ ଫୁଲ ଗୋଟିଏ, ଦେଖନ୍ତୁ।
ଆଉ ନେଳିଆ କ'ଣ ହେଲା?
ଅଠା ଦେଇକି ପୁଣି ତାକୁ ଜବା ହେଇଯିବ। ଚାରୋଟି ଯାକ ଫୁଲ ଏମିତି ଆପଣମାନେ ଦେଇକି ଟିକେ ଟିକେ ଜାବି ଦେବେ।
ହଁ, ହଉ ଛାଡ଼, ଏଠି ଗୋଟେ ହଳଦିଆ।
ଫୁଲଟି ସମ୍ପୂର୍ଣ୍ଣ ଭାବରେ ହୋଇଗଲା। ଆଉ ତାର ଗୋଟିଏ ଲାଗିବ, ଆମର ପତ୍ରଟେ ଲାଗିବ। ଯେକୌଣସି କଲର୍ ଆପଣ ହଳଦିଆ କଲର୍କୁ ଯେକୌଣସି ମ୍ୟାଚିଂ କରିକି ଦେବେ। ଆଉ ଦେଖନ୍ତୁ, ତାର ଗୋଟେ ବ୍ଲୁ କଲର୍ର ଦିଆହେବ ପତ୍ର ଗୋଟେ।
ଗୋଲାପ ଫୁଲ ଯାହା ଦେବେ।
ବ୍ଲୁ କଲର୍ଟା ଦେଲେ ହିଁ ଆପଣଙ୍କ ଫୁଲଟା ବଢ଼ିଆ ସୁନ୍ଦର ଦେଖାଯିବ। ତାପରେ ଅଠା ଟିକେ ଦେଇକି ଜାବା ହେଇଯିବ। ଆପଣ ଅଠା ଯେମିତି ଦିଅନ୍ତୁ, କିନ୍ତୁ ଖରାରେ ଶୁଖେଇବାକୁ ପଡ଼ିବ। ଖରାରେ ନ ଶୁଖେଇଲେ ଶୁଖିବନି ଭଲରେ। ଖରା ଟିକେ ଶୁଖିକି ରହିଲେ ସେ ପୁରା ଟାଇଟ୍ ହେଇକି ରହିବ, କାହିଁକିନା ପତଳା କାଗଜ, ଝାଲେରି କାଗଜ ଯେଉଁଟା କହନ୍ତି, କଲର୍ ପେପରର। ଫୁଲ ବର୍ତ୍ତମାନ ରେଡ଼ି।